ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର, ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ଏ ଚ୍ୟାନେଲର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ରାଜନୀତିର ଭିଡ଼ ଭିତରେ ଟଣାଓଟରା। ତେଣୁ ରାଜନୀତିଆଙ୍କ ଉପରେ କହିବା ଯେତିକି ଭଲ, ନ କହିବା ମଧ୍ୟ ଆହୁରି ଭଲ। ଯେହେତୁ ଇଲେକ୍ସନର ଭିଡ଼ ଲାଗି ରହିଛି, ଇଲେକ୍ସନକୁ ଆଖି ଆଗରେ ରଖି ଆମ ସରକାର ଆମରିମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିସାରିଛନ୍ତି। ତେଣୁ ଆମ ସରକାର, ବିଜେଡି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ନୂଆ ରଙ୍ଗ ପ୍ରସ୍ତୁତ କରିଛି ସୁନ୍ଦର କବିତାଟିଏ, ଶ୍ରଦ୍ଧା ଆଉ ସମ୍ମାନ ସହକାରେ। ତେବେ ଚାଲନ୍ତୁ ଯିବା ଛୋଟ କବିତାଟିଏ। କବିତାଟିର ପ୍ରସଙ୍ଗ ହେଉଛି ପଟ୍ଟନାୟିକେ ବାବୁ। ପଟ୍ଟନାୟିକେ ବାବୁ। ଜୟ ଜଗନ୍ନାଥ। ପଟ୍ଟନାୟିକେ ବାବୁ, ଭଲରେ ତୁ ଥିବୁ। ପଟ୍ଟନାୟିକେ ବାବୁ, ଭଲରେ ତୁ ଥିବୁ। ଓଡ଼ିଶାର ତୁ ମୁହଁ, ଛାତି ଫୁଲେଇ ହାଟରେ ଯିବୁ, ଓଡ଼ିଆରେ ଭାଷଣ ତୁ ଦବୁ। ପଟ୍ଟନାୟିକେ ବାବୁ, ଭଲରେ ତୁ ଥିବୁ। ପଟ୍ଟନାୟିକେ ବାବୁ, ଭଲରେ ତୁ ଥିବୁ। ଭଲ ପିନ୍ଧିବୁ, ଭଲ ଖାଇବୁ, ଭଲ କରିବାକୁ ଭୁଲି ନ ଯିବୁ। ଭଲ ପିନ୍ଧିବୁ, ଭଲ ଖାଇବୁ, ଭଲ କରିବାକୁ ଭୁଲି ନ ଯିବୁ। ଓଡ଼ିଶାକୁ ଚାହିଁଥିବୁ ପଟ୍ଟନାୟିକେ ବାବୁ, ସୁନା ପିଲା ତୁ ହବୁ। ପଟ୍ଟନାୟିକେ ବାବୁ, ସୁନା ପିଲା ତୁ ହବୁ। 5 ବର୍ଷିକା ନିର୍ବାଚନରେ ତୁ ଜରୁର ନିର୍ବାଚିତ ହବୁ। 5 ବର୍ଷିକା ନିର୍ବାଚନରେ ତୁ ଜରୁର ନିର୍ବାଚିତ ହବୁ। ପଞ୍ଜାବୀ ପୋଷାକ ଦେହରେ ଗଳାଇ, ହାତକୁ ହଲାଇ ଓଡ଼ିଶାର ସାହାରା ତୁ ହବୁ। ପଟ୍ଟନାୟିକେ ବାବୁ, ଭଲରେ ତୁ ଥିବୁ। ପଟ୍ଟନାୟିକେ ବାବୁ, ସୁନା ପିଲା ତୁ ହବୁ। ପଟ୍ଟନାୟିକେ ବାବୁ, ସୁନା ପିଲା ତୁ ହବୁ। ଜଣେ ନାବାଳକର ଭାବକୁ ନେଇ ଆମେ ଏହି କବିତାଟି ସମ୍ମୁଖରେ ଉପସ୍ଥାପିତ କରିଅଛୁ। ଏହି କବିତା ମାଧ୍ୟମରେ ଆମେ କାହାରିକୁ ବ୍ୟଙ୍ଗ କରିନାହୁଁ କିମ୍ବା କାହାରିକୁ ଅସମ୍ମାନିତ ମଧ୍ୟ କରିନାହୁଁ। ଯାହା ସତ୍ୟ ତାହା ହିଁ ଦର୍ଶାଇଛୁ। ନୂଆ ରଙ୍ଗ ତରଫରୁ ଆମେ ଏଇଠି ଗୋଟିଏ କଥା କହି ରଖିବୁ ଯେ ବିଜୁ ସରକାର ହିତକର କାର୍ଯ୍ୟ କରି ସାରା ଓଡ଼ିଶାରେ ଅମର ପାଲଟିଛନ୍ତି। ତାଙ୍କରି ଅଂଶ ନବୀନ ସରକାର ମଧ୍ୟ ମଙ୍ଗଳମୟ କାର୍ଯ୍ୟ କରି ସାରା ଓଡ଼ିଶାର ମାଟିରେ ଅମର ପାଲଟି ରୁହନ୍ତୁ, ଏହା ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଏତିକିରେ ରହିଲୁ, ନମସ୍କାର।